ପ୍ରତିଶ୍ରୁତି ପରେ ଉତ୍ସାହର ଶୋଭାଯାତ୍ରା। ପୂର୍ବରେ 11 ଗୋଟି ଦାବି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ରଖିଥିବା ବେଳେ ରାଜ୍ୟ ସରକାର ଦୁଇଟି ଦାବିକୁ ସ୍ୱୀକାର କରିଥିଲେ। ପୁଣି 9 ଦଫା ଦାବି ନେଇ ସମ୍ବଲପୁର ମା ସମଲେଶ୍ୱରୀଙ୍କ ପୀଠଠାରୁ ବିଭିନ୍ନ ଜିଲ୍ଲାରୁ 1000ରୁ ଉର୍ଦ୍ଧ୍ୱ ଡ୍ରାଇଭର ଦୀର୍ଘ 22 ଦିନ ଧରି ଦଣ୍ଡଯାତ୍ରା କରିବା ସହିତ ସଂଘର୍ଷ କରି ଭୁବନେଶ୍ୱର ଲୟାର ପିଏମ୍ଜି ଠାରେ ଧାରଣାରେ ବସିଥିଲେ। 4 ଦିନ କାଳ ଧାରଣା ବସିବା ପରେ ରାଜ୍ୟ ସରକାରଙ୍କ ସହିତ ସାକ୍ଷାତ କରି 9 ଦଫା ଦାବିପତ୍ର ପ୍ରଦାନ କଲେ ଏବଂ ରାଜ୍ୟ ସରକାର ସମସ୍ତ ଦାବିଗୁଡ଼ିକ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ମାଲକାନଗିରି ଜିଲ୍ଲାର 4 ଜଣ ନେତୃତ୍ୱ ନେଇ ଭୁବନେଶ୍ୱରଠାରେ ପହଞ୍ଚିଥିଲେ। ଆଜି ମାଲକାନଗିରି ଫେରିବା ପରେ ଭୈରବୀ ମନ୍ଦିର ନିକଟରେ ସମସ୍ତଙ୍କୁ ଫୁଲ ତଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଏକ ବିରାଟ ଶୋଭାଯାତ୍ରା କରି ଜିଲ୍ଲା ଡ୍ରାଇଭର ମହାସଂଘ ମୁଖ୍ୟ କାର୍ଯ୍ୟାଳୟ MV 3 ଠାରେ ପହଞ୍ଚିଥିଲେ। ଏଥିରେ ବିଭିନ୍ନ ବ୍ଲକରୁ 500ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇ ସାମିଲ ହୋଇଥିଲେ।
ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବିଭିନ୍ନ ଦାବି ନେଇ ପୂର୍ବରେ ସେମାନେ 11 ଗୋଟି ଦାବି କରିଥିଲେ ଏବଂ ପରେ ଦୁଇଟି ରାଜ୍ୟ ସରକାର ସେଇ ଦାବି ପୂରଣ କରୁଥିବା ବେଳେ ପରେ 9ଟି ଯାକ ଦାବି ସେମାନଙ୍କ ପୂରଣ ହେଉନଥିଲା। ବିଭିନ୍ନ ସମୟରେ ସେମାନେ ଏକାଠି ହେଇକରି ବିଭିନ୍ନ ବୈଠକ କରିକି ବିଶେଷ ସମୟରେ ଭୁବନେଶ୍ୱର ଠାରେ ମଧ୍ୟ ଯାଇକି ଧାରଣାରେ ବି ବସିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ 22 ଦିନ ସେମାନେ ଦଣ୍ଡଯାତ୍ରା ଏବଂ 4 ଦିନ ଭୁବନେଶ୍ୱର ଧାରଣା ଦେବା ପରେ ସେମାନଙ୍କ ଦାବି 9ଟି ଯାକ ଦାବି ରାଜ୍ୟ ସରକାର ମାନି ନେଇଛନ୍ତି। ତ ଆମେ ଅଧିକ ଆଲୋଚନା କରିବା, ଯେଉଁ ମାଲକାନଗିରିର 4 ଜଣ ଯେଉଁ ନେତୃତ୍ୱ ନେଇକି ଜିଲ୍ଲାରୁ ଯାଇଥିଲେ, ଆମର ଜିଲ୍ଲା ସଭାପତି ଅଛନ୍ତି, ଅଧିକ ଆମେ ଆଲୋଚନା କରିବା ତାଙ୍କ ସହିତ। ଜିଲ୍ଲା ସଭାପତି ଯେଉଁ ରହିଛନ୍ତି ଚିତ୍ରସେନ ବେହେରା, ତାଙ୍କୁ ଅଧିକ ଆଲୋଚନା କରିବା। କ'ଣ ଆଜ୍ଞା, କେମିତି ଆପଣଙ୍କ ଦାବି ପୂରଣ ହେଲା? କେତେ ଦିନ ଆପଣ ସେଠି ଧାରଣା ଦେଲେ ଆଉ କିଏ କିଏ ଯାଇଥିଲେ ମାଲକାନଗିରିରୁ ଆପଣମାନେ?
ଜୟ ଜଗନ୍ନାଥ। ଆମେ ତ ଆମର ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିରଠୁ 22 ଦିନ ଆମେ ଦଣ୍ଡଯାତ୍ରାରେ ଆରମ୍ଭ କରିଥିଲୁ। ଆମେ ମାଲକାନଗିରି ତରଫରୁ 4ଟା ଭାଇ ଯାଇଥିଲୁ, ଯାହାକି ତାଙ୍କ ସହିତ ଆମେ 12 ଦିନ ବିତେଇଛୁ। ଆଉ 12 ଦିନ ବିତେଇଲା ପରେ 3 ଦିନ ଆମେ ଲୋୟର PMG ଉପରେ ଆମେ ଯେଉଁ ଧାରଣାରେ ବସିଥିଲୁ। ତାପରେ ଆମର ମୁଖ୍ୟ ଯେଉଁ ପଞ୍ଚୁପାଣ୍ଡବ ଭାଇ ଅଛନ୍ତି, ସେମାନଙ୍କୁ ଆମକୁ ଡକାଗଲା ଆଉ ଆମେ ନବୀନ ସାର୍ଙ୍କ ଘରକୁ ଯାଇକି ମିଶିଥିଲୁ। ଆଉ ନବୀନ ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣମାନଙ୍କର ଯାହା ବି ଦାବି ଅଛି, ଆମେ ଡିସେମ୍ବର 15 ତାରିଖ ସୁଦ୍ଧା ଏଇଟା ନିଶ୍ଚିତ ପୂରଣ କରିବୁ ବୋଲିକିରି।
ନିହାତି ଭାବରେ ଶୁଣୁଥିଲେ, ସେମାନଙ୍କ ଯେଉଁ ଦାବି ରହିଛି ସେ ଦାବି ଆସନ୍ତା ଡିସେମ୍ବର ଯେଉଁ 15 ତାରିଖ ସୁଦ୍ଧା ରାଜ୍ୟ ସରକାର ପୂରଣ କରିବେ ବୋଲି କହିଛନ୍ତି। ତ ଅଧିକ ଆଲୋଚନା କରିବା, ଆମର ଆଉ ଯେଉଁ ନେତୃତ୍ୱ ନେଇକରି ଜିଲ୍ଲାରୁ ଯାଇଥିଲେ ସେମାନଙ୍କୁ ବି ଅଧିକ ଆଲୋଚନା କରିବା। କ'ଣ କହିବେ ଭାଇ, କେମିତି କ'ଣ ଆପଣଙ୍କ ଦାବି ପୂରଣ ହେବ ତ?
ନିଶ୍ଚିତ ଭାବରେ। ଆଉ ଯେହେତୁ ଆଗରେ ଦୁଇ ଥର ଆମର ଭୁବନେଶ୍ୱର ଯେଉଁ ଆମେ ଯାଇଥିଲୁ, ସମସ୍ତେ ଜାଣିଥିବେ। ଆଉ ସେତେବେଳେ ଯେଉଁ ଦାବି ଯାକ ଦେଇଥିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ନଥିଲେ ଆଉ ଜାଣିନଥିଲେ ତାଙ୍କେ। ଆଉ ଏଥର ଆମେ ନିଜେ ସାଙ୍ଗରେ ଯାଇକିନା ଆମ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଦେଖା ହେଇକିନା, ମୁଖ୍ୟମନ୍ତ୍ରୀ ନିଜେ ଓଡ଼ିଆରେ ପଢ଼ିକିନା ଆମର ଦାବି ଯାକ ପୁଡ଼ିଆ କରି ନିଜେ ଇଏ ଦେଇଛି, ଆମ ପ୍ରତିଶ୍ରୁତି ଦେଇଛି, ଆସନ୍ତା ଡିସେମ୍ବର 15 ତାରିଖ ସୁଦ୍ଧା ଆମର ନିଶ୍ଚିତ ଭାବରେ ଆମର ଡିକ୍ଲେୟାର ଦେଇଦେବେ ଦାବି ଯାକ ବୋଲି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଯେଉଁ ସେମାନେ 9ଟି ଯାକ ଦାବି ନେଇକରି, 9ଟି ଯାକ ମୁଖ୍ୟତଃ ଦାବି ରହିଥିଲା, ସେଇ ଦାବି ସେମାନେ ପୂରଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ରାଜ୍ୟ ସରକାର। ତେବେ ଏ ଯେଉଁ ଭାଇମାନେ ନେତୃତ୍ୱ ନେଇକି ଯାଇଥିଲେ, ସେମାନଙ୍କୁ ମାଲକାନଗିରି ଜିଲ୍ଲାର 4 ଜଣ ଯାଇଥିଲେ ଏବଂ ଯଦି ଆମେ କହିବା ହଜାର ହଜାର ସଂଖ୍ୟାରେ ଭୁବନେଶ୍ୱର ଠାରେ ଏକତ୍ରିତ ହୋଇଥିଲେ, ବିଭିନ୍ନ ଜିଲ୍ଲାରୁ ଯାଇଥିଲେ ଏବଂ ସେଇ 5 ଜଣ ଯେଉଁ ପଞ୍ଚ ପାଣ୍ଡବ କହନ୍ତି ଡ୍ରାଇଭର ସଂଘର ଯେଉଁ ରହିଛନ୍ତି ମୁଖ୍ୟ ଓଡ଼ିଶାର ନେତୃତ୍ୱ ନେଇଛନ୍ତି, ସେମାନେ ମଧ୍ୟ ଏହି ଧାରଣାରେ ସାମିଲ ହେଇଥିଲେ। ଏହି ଦାବି ସେମାନଙ୍କ ସମ୍ମୁଖରେ ପୂରଣ କରିବେ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। କି ତେବେ ଦେଖିବାକୁ ଗଲେ ଆମ ଗହଣରେ ଆଉ ଜଣେ ଆଜ୍ଞା ଅଛନ୍ତି। କ'ଣ ଆଜ୍ଞା, ଆପଣଙ୍କର ଦାବି ଯାକ ପୂରଣ ହେଲା? ଭାଇମାନେ ଯାଇଥିଲେ, ଭୁବନେଶ୍ୱର ଯାଇଥିଲେ, ଦଣ୍ଡ ଯାତ୍ରା କରିକି ଯାଇଥିଲେ, କ'ଣ କହିବେ, କେମିତି ଦେଖୁଛନ୍ତି, ପୂରଣ ହେବ ଦାବି?
ଦାବି ତ ପୂରଣ ହେବ, ଆମର ଦୃଢ଼ ବିଶ୍ୱାସ। ଆମର ନବୀନ ପଟ୍ଟନାୟକ ଦେଇଛନ୍ତି ପ୍ରତିଶ୍ରୁତି ଦେଇଛନ୍ତି, ସେ ଆମର ଦାବି ନିହାତି ପୂରଣ କରିବେ ବୋଲି ମୋର ଦୀର୍ଘ ବିଶ୍ୱାସ।
ନିହାତି ଭାବରେ ଶୁଣୁଥିଲେ, ନବୀନ ପଟ୍ଟନାୟକ ତଥା ରାଜ୍ୟ ସରକାର ଯେଉଁ କହିଛନ୍ତି, ଯେଉଁ ଦାବି ସମସ୍ତ ପୂରଣ ହେବ। ସମସ୍ତେ ଗୋଟେ ମନରେ ଉତ୍କଣ୍ଠା ରଖିଛନ୍ତି ଯେ ସେମାନଙ୍କର ଯେଉଁ ଦାବି ରଖିଥିଲେ ସେ ଦାବି ଯାକ ପୂରଣ ହେବ ଆଗାମୀ ଦିନରେ। ଏବଂ ଯେଉଁ ଡ୍ରାଇଭର ମହାସଂଘର ଯେଉଁ ଭାଇମାନେ ଅଛନ୍ତି, ସେମାନେ ବାରମ୍ବାର ରାଜରାସ୍ତାମାନଙ୍କରେ ଲୋକଙ୍କ କିଏ ତାଙ୍କ କଲର ଧରୁଥିଲେ, କିଏ ତାଙ୍କୁ ଦୁଇ ଚାପୁଡ଼ା ମାରୁଥିଲେ, ଏଭଳି ଇଏରୁ ସେମାନେ ରକ୍ଷା ପାଇବା ପାଇଁ ସେ ଦାବି ମଧ୍ୟ ରଖିଥିଲେ, ଯେଭଳି ଭାବରେ ରାଜରାସ୍ତାମାନଙ୍କରେ ସେମାନେ ଅପମାନିତ ନ ହେଉ, ଏସବୁ ଦାବି ସେମାନେ ରଖିଥିବା ସହିତ ସେମାନଙ୍କ ଜୀବନ ବୀମା ପାଇଁ ଯେଉଁ ବୃଦ୍ଧ ବୟସରେ ଯେଉଁମାନେ ଏ ଅବସର ନେବେ ଡ୍ରାଇଭର କାର୍ଯ୍ୟରୁ, ସେମାନଙ୍କ ପାଇଁ ମଧ୍ୟ ସେମାନେ ଦାବି ରଖିଥିଲେ। ଏଭଳି ବିଭିନ୍ନ 9ଟି ଯାକ ଦାବି ସେମାନଙ୍କୁ ରାଜ୍ୟ ସରକାର ପୂର୍ଣ୍ଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖାଯାଉ ରାଜ୍ୟ ସରକାର ଏମାନଙ୍କ ଦାବି କେଉଁ ପର୍ଯ୍ୟନ୍ତ ପୂରଣ କରୁଛି, ତାହା ହିଁ ଦେଖିବାକୁ ବାକି। ମାଲକାନ ଜିଲ୍ଲା ସଦର ମହକୁମା ମାଲକାନରୁ କୃଷ୍ଣପଦ ରାୟ, ଓଡ଼ିଶା ହଲଚଲ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।